ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଜୋର ଧରୁଛି ପାଣ୍ଠି ପଲିଟିକ୍ସ। ବିଜେଡି ବିଜେପି ଗୋହି ଖୋଳାଖୋଳି, ଜୁଏଲଙ୍କ ଚ୍ୟାଲେଞ୍ଜ, ଅଭିଯୋଗ ପ୍ରମାଣିତ ହେଲେ ଇସ୍ତଫା ଦେବି, ନବୀନ ଦେବେ କି? ଯାଜପୁର ପାଇଁ ଦୁଃଖ ସାଜିଛି ବ୍ରାହ୍ମଣୀ। ବାଙ୍କସାହି ଘାଇ ଯୋଗୁଁ 30,000 ବିପନ୍ନ, ପାଣି ଘେରରେ ଜିଲ୍ଲାର ଶତାଧିକ ଗାଁ, ପ୍ରଭାବିତ ଅଞ୍ଚଳରେ ଓଟିଭି ଟିମ୍। ଘନଉଛି ଭୀମସାର ବିବାଦ, କ୍ୱାର୍ଟର ଉପରେ ଆକ୍ରମଣ ଘଟଣାକୁ ନେଇ ନିର୍ଦ୍ଦେଶକ ପିଜି ଡାକ୍ତର ମୁହାଁମୁହିଁ। ପିଜି ଛାତ୍ରଙ୍କ କାର୍ଯ୍ୟ ବନ୍ଦ ପରେ ଡିରେକ୍ଟର ଦେଲେ ତିନିଟି ବିକଳ୍ପ। ରେଭେନ୍ସାକୁ ପୁଣି ଲଜ୍ଜା, ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ assistant professor suspend, sexual harassment cell report ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ବଜ୍ରାଘାତ ବିପତ୍ତି, ଘଡ଼ଘଡ଼ି ପଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ 12 ଜଣଙ୍କ ମୃତ୍ୟୁ, 4 ଆହତ। କେନ୍ଦ୍ରାପଡ଼ା ରାଜନଗର ଏଣ୍ଡୁଳାପୁରରେ ଜଳିଗଲା ଘର। ଏବଂ ଖୋଲୁଛି ନକଲି ଶିକ୍ଷକ ନିଯୁକ୍ତି ଗୁମର। ଜାଲ ନିଯୁକ୍ତିପତ୍ର ଦେଇ ଆଦିବାସୀ ବେକାରକୁ ଲକ୍ଷ ଲକ୍ଷର ଚୂନ ଲଗାଇଛି ଡିଏଲ୍ଏଫ୍ଏସ୍ ସଂସ୍ଥା। କେଳେଙ୍କାରୀ ପଛରେ ସରକାରୀ ବାବୁଙ୍କ ହାତ ଥିବା ସନ୍ଦେହ। ଏକ ସମ୍ପୂର୍ଣ୍ଣ ଖବର। ଜଟିଳ ହେଉଛି ପାଣ୍ଠି ପଲିଟିକ୍ସର ଅଙ୍କ। ବିଜେଡି ବିଜେପି ପରସ୍ପରର ଗୋହି ଖୋଳିବାରେ ବ୍ୟସ୍ତ। ବିଜେଡି ଜୁଏଲଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣିବା ପରେ ଆଜି ନବୀନଙ୍କୁ ପଲଟବାର କରିଛନ୍ତି ଜୁଏଲ। ଚ୍ୟାଲେଞ୍ଜ ଦେଇ କହିଛନ୍ତି, ନିଜର ଭୁଲ ଥିଲେ ସେ ଇସ୍ତଫା ଦେବେ, କିନ୍ତୁ ନବୀନ ପ୍ରଥମେ ଇସ୍ତଫା ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପଟେ ବିଜେପି ଆଜି ପୁଣି ନବୀନଙ୍କ ନାଁରେ ଦୁଇ ପଦ ଅଭିଯୋଗର ଫର୍ଦ୍ଦ ଯୋଡ଼ିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓହ୍ଲାଇଛନ୍ତି ଏହି ବାକ୍ଯୁଦ୍ଧକୁ।
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଯେଉଁ ଅନିୟମିତତା କରିଛି ତାହା ପ୍ରାଥମିକ ତଦନ୍ତରୁ ପଦାରେ ପଡ଼ିଲାଣି। ତେଣୁ ନୈତିକତା ଦୃଷ୍ଟିରୁ ସେ ପ୍ରଥମେ ଇସ୍ତଫା ଦିଅନ୍ତୁ। ତାହାପରେ ମୋ ବିଷୟରେ ଯଦି ପ୍ରାଥମିକ ତଦନ୍ତରୁ କିଛି ପ୍ରମାଣ ମିଳେ, ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛି।
ନବୀନଙ୍କୁ ଜୁଏଲଙ୍କ ଚ୍ୟାଲେଞ୍ଜ, ସତ୍ୟପାଠରେ ଭୁଲ ଥିଲେ ସେ ଇସ୍ତଫା ଦେବେ, କିନ୍ତୁ ନବୀନ ଭୁଲ ତଥ୍ୟ ଦେଇଥିବାରୁ ଆଗ ଇସ୍ତଫା ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଜୁଏଲ। ଗତକାଲି ବିଜେଡି ଜୁଏଲଙ୍କ ନିର୍ବାଚନୀ ଖର୍ଚ୍ଚ ସତ୍ୟପାଠରେ ତ୍ରୁଟି ଥିବା ଦର୍ଶାଇ ତାଙ୍କ ଇସ୍ତଫା ଦାବି କରିଥିଲା। ତେବେ ଜୁଏଲ ସ୍ପଷ୍ଟ କରିଛନ୍ତି, ତାଙ୍କ ସତ୍ୟପାଠରେ କୌଣସି ଭୁଲ ନାହିଁ।
ମୁଁ ନିର୍ବାଚନରେ ଯେଉଁ ଖର୍ଚ୍ଚର ହିସାବ ଦେଇଛି ତାହା ସମ୍ପୂର୍ଣ୍ଣ ସତ୍ୟ ଓ ତଥ୍ୟଭିତ୍ତିକ। ଏଥିରେ କୌଣସି ପ୍ରକାର ଅନିୟମିତତା ବା ତ୍ରୁଟିର ପ୍ରଶ୍ନ ଉଠୁନାହିଁ।
ତାଙ୍କର ଇଲେକ୍ସନ ରିଟର୍ଣ୍ଣ ଉପରେ ଯାହା ପ୍ରଶ୍ନ ପଚାରିଥିଲେ ତାର ସିଧା ଉତ୍ତର ଆମେ ପାଇଲୁ ନାହିଁ। ତା ବଦଳରେ ସେ ଗୋଟେ ରାଜନୈତିକ ଉତ୍ତର ଦେଲେ। ସେ ଜାଣିବା ଦରକାର, ଯଦି କୋର୍ଟରେ ମିଥ୍ୟା ପ୍ରମାଣିତ ସେ ଇସ୍ତଫା ଦେବାକୁ ବାଧ୍ୟ।
ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେଡିର ନିର୍ବାଚନୀ ପାଣ୍ଠି ଅନିୟମିତତା ଓ ସତ୍ୟପାଠ ନେଇ ଆଜି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଅଭିଯୋଗ କରିଛନ୍ତି, ଭୁଲ ତଥ୍ୟ ଦେଇଥିବା ନବୀନ ଏବେ ନିର୍ବାଚନ କମିଶନଙ୍କ ଉପରେ ଚାପ ପକାଉଛନ୍ତି। ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି, ଗାଦି ରକ୍ଷା ପାଇଁ ନବୀନ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅପମାନିତ କରୁଛନ୍ତି। ଏପରିକି ସରକାର ଜାଣିବା ପୂର୍ବରୁ ହାଇକୋର୍ଟରେ ମାମଲା ହୋଇ ନିର୍ବାଚନ କମିଶନଙ୍କୁ ନୋଟିସ୍ ହୋଇଥିବାରୁ ହତାଶ ହୋଇ 3 ସରକାରୀ ଓକିଲଙ୍କୁ ଇସ୍ତଫା ଦେବାକୁ ସରକାର ବାଧ୍ୟ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଜେଡି ଏହାର ଜବାବ ରଖିଛି।
ନିର୍ବାଚନ କମିଶନକୁ କାମରୁ ନିବୃତ୍ତ କରିବା ପାଇଁ ଆପଣ ଚାପ ପକାଉଛନ୍ତି, ଆପଣଙ୍କୁ ଡର କୋଉ ପାଇଁ? ଆଜି ବିଜୁ ଜନତା ଦଳ ନିଜର ଗୋଲକ ଧନ୍ଦାରେ ନିଜେ ପଡ଼ିଛି। କୋଟି କୋଟି ଟଙ୍କାର ଓଡ଼ିଆ ଲୋକଙ୍କର ଚିଟ୍ ଫଣ୍ଡର ପଇସା ତାଙ୍କ ଆକାଉଣ୍ଟକୁ ଯାଇଛି ବୋଲି ଯୋଉ ସନ୍ଦେହ ଥିଲା, ଇଏ ପ୍ରମାଣ ବାହାରିବା ଆରମ୍ଭ ହେଲାଣି।
ଗଣତନ୍ତ୍ରକୁ ମଧ୍ୟ ସେ ବିପନ୍ନ କରିଛନ୍ତି। ନ୍ୟାୟପାଳିକା, ସାମ୍ବାଦିକ, କାର୍ଯ୍ୟନିର୍ବାହୀ ସମସ୍ତଙ୍କୁ ନିଜ ସ୍ୱାର୍ଥରେ ଲଗାଇବା ପାଇଁ ଏକଥା କରିଛନ୍ତି। ଛୋଟ ପାଟି ଛୋଟ ପେଟ କହି ଗଳା ବାଟ ଖୋଜୁଛନ୍ତି ଖସିଯିବା ପାଇଁ।
ଔଷଧ ବିକଳରେ ତାଟିଆ କାମୁଡ଼ିଛି ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତା ଏବଂ ତାଙ୍କ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ବିଜୁ ଜନତା ଦଳ ପାଖକୁ କୌଣସି ଏଜେନ୍ସି ମାଧ୍ୟମରୁ ଆସିନାହିଁ। ଅତୀତରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ। ଆମେ ବିଚଳିତ ମଧ୍ୟ ହେବୁ ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ କରିଦେଉଛୁ।
ବିଜେଡିର ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ସହ ମିଥ୍ୟା ସତ୍ୟପାଠକୁ ନେଇ ରାଜନୀତି ଥମୁନଥିବା ବେଳେ ଆସନ୍ତାକାଲି ଏନେଇ ହାଇକୋର୍ଟରେ ଶୁଣାଣି ହେବାର ଅଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବ୍ରାହ୍ମଣୀ ଓ ଖରସ୍ରୋତାରେ ବଢ଼ି ଆସିବା ଯୋଗୁଁ ଜିଲ୍ଲାର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ବରୀ ବ୍ଲକ କିମ୍ଭିରିଆପାଳରେ ବ୍ରାହ୍ମଣୀରେ ଘାଇ ହେବା ଫଳରେ ଅନେକ ଗାଁରେ ପାଣି ପଶିଛି। ତେବେ ସବୁ ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହେଉଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଓଟିଭି।
ବାହାରେ ପାଣି, ଘରେ ପାଣି, ଗାଁ ଦାଣ୍ଡରେ ପାଣି, ଚାରିଆଡ଼େ ପାଣି, ଯୁଆଡ଼େ ଦେଖିଲେ କେବଳ ପାଣି ଆଉ ପାଣି।
ବ୍ରାହ୍ମଣୀ ନଈର ବାଙ୍କ ସାହିଠାରେ ଘାଇ ହେବା ପରେ ଯାଜପୁର ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଇଏ ହେଉଛି ତାର ଚିତ୍ର। ଘୁ ଘୁ ହୋଇ ଜନବସତି ଅଞ୍ଚଳକୁ ପଶୁଛି ବନ୍ୟା ପାଣି। ଫଳରେ ଲୋକେ ଆତଙ୍କିତ। ଘାଇ ଯୋଗୁଁ ବରୀ ବ୍ଲକର କିମ୍ଭିରିଆପାଳ, ମାଲଦା, ଅତିରା ଓ ଭୁରୁଙ୍ଗା ପଞ୍ଚାୟତ ପାଣି ଘେରରେ ରହିଛି। 30,000ରୁ ଅଧିକ ଲୋକ ବିପନ୍ନ ହୋଇଛନ୍ତି। ପାଣି ଭିତରେ ସମ୍ପୂର୍ଣ୍ଣ ଭାବେ ରୁନ୍ଧି ହୋଇଯାଇଛି ଜୀବନ। କାଲିଠୁ ଅନେକଙ୍କ ଘରେ ଚୁଲି ଜଳିନାହିଁ। ଲୋକେ ଭୋକ ଉପାସରେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି।
ଏଠି ଚଳିପାରୁନୁ, ଚାରିପାଖ ପାଣି ଘେରରେ ରହିଛୁ, ଖାଇ ପିଇ ପାରୁନୁ, ଛେଳି ମେଣ୍ଢା ଗୋରୁ ଗାଈ ଆମେ ବହୁତ ଅସୁବିଧାରେ ପଡ଼ିଛୁ।
ଅସୁବିଧା ତ ଆମର ଦୋକାନଦାରୀ ଭଲ ମନ୍ଦ କିଛି କରିପାରୁନୁ।
ଜମିବାଡ଼ି ତ ବୁଡ଼ି ପୁରା ଡୁବି ରହିଛି, ଘର ଚାରିପଟି ପାଣି, ଖାଇବାକୁ ପାଉନୁ ଆଉ ବଡ଼ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ
କିମ୍ଭିରିଆପାଳ ଗ୍ରାମ ପଞ୍ଚାୟତର ମିଳିମିଳାପୁର ଗାଁରେ ସିଧାସଳଖ ଭାବରେ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଗତ କାଲିଠାରୁ ଏ ଗାଁରେ ଯେଭଳି ଭାବରେ ଏକ ପ୍ରକାର ଦୁର୍ଦିନ ଚାଲି ଆସିଛି, ଗାଁ ଲୋକମାନଙ୍କ ଗାଁ ଦାଣ୍ଡରେ ଦେଖିପାରୁଥିବେ କିଭଳି ଭାବରେ ପାଣି।
ବ୍ରାହ୍ମଣୀର ଶାଖା ଖରସ୍ରୋତାର ବଢ଼ିପାଣି ଯୋଗୁଁ ଯାଜପୁର, ବିଞ୍ଝାରପୁର, ରସୁଲପୁର ଓ ଦାନଗଦି ବ୍ଲକର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଜିଲ୍ଲାର 9ଟି ବ୍ଲକର 52ଟି ପଞ୍ଚାୟତରେ ସ୍ଥିତି ଜଟିଳ ରହିଛି। ଏବେ 112ଟି ଗାଁ ଜଳମଗ୍ନ ରହିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ବିପନ୍ନ ହୋଇଛନ୍ତି। 10ଟି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗକୁ ରିଲିଫ୍ ଓ ଉଦ୍ଧାର କାମରେ ନିୟୋଜିତ କରାଯାଇଛି। ବନ୍ୟା ପ୍ରଭାବିତଙ୍କ ପାଇଁ 6ଟି ଫ୍ରି କିଚେନ୍ ଖୋଲାଯାଇଛି। ବନ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସୁରକ୍ଷା ସ୍ଥଳ ଯେଉଁଗୁଡ଼ିକ ଅଛି ସେଠିକି ସିଫ୍ଟ କରାଯାଇଛି। କେତେ ଗୁଡ଼ିଏ ଜାଗାରେ ସ୍କୁଲକୁ ମଧ୍ୟ ସିଫ୍ଟ କରାଯାଇଛି। ଗାଁ ଭିତରେ ଅନେକ ଜାଗାରେ ଯେଉଁଠି ଉଚ୍ଚା ଘର ଅଛି ସେଠିକି ମଧ୍ୟ ଗାଁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଉଠି ଯାଇଛନ୍ତି ଏବଂ ସେମାନଙ୍କ ପାଇଁ ଆଜି ଫ୍ରି କିଚେନ୍ କରିବାର ବ୍ୟବସ୍ଥା ସବୁ ଜାଗାରେ ନିର୍ଦ୍ଦେଶ ଦିଆସରିଛି ସବୁ ବ୍ଲକକୁ ଏବଂ ସରପଞ୍ଚମାନଙ୍କୁ।
ବର୍ଷା କମିବା ପରେ ନଦୀର ଜଳସ୍ତର କମୁଛି। ଉଭୟ ବ୍ରାହ୍ମଣୀ ଓ ଖରସ୍ରୋତା ବିପଦ ସଂକେତ ତଳେ ପ୍ରବାହିତ ହେଉଛନ୍ତି, ଯାହା ଲୋକଙ୍କୁ ଆଶ୍ୱସ୍ତ କରିଛି।
ବର୍ଷା ନାହିଁ ହେଲେ ଲୋକଙ୍କୁ ଡରାଉଛି ବ୍ରାହ୍ମଣୀର ଗୋଳି ପାଣି, କାରଣ କେତେବେଳେ କେଉଁଠି ଘାଇ ସୃଷ୍ଟି ହେବ ଆଉ କେଉଁ ଗାଁକୁ ପାଣି ମାଡ଼ି ଆସିବ, ନଈକୂଳିଆ ଲୋକଙ୍କୁ ଏହି ଆଶଙ୍କା ଘାରିଛି। ବର୍ଷା ନାହିଁ ହେଲେ ବନ୍ୟାର ବିପଦ ଏବେ ବି ଟଳି ନାହିଁ। ଯାଜପୁର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଗୁଲାମ ଘୋଷ, ଅରିନ୍ଦମ ଦାସ, ଓଟିଭି।
ଏପଟେ ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ବି ପ୍ରଭାବିତ ହୋଇଛି। ଖରସ୍ରୋତା ପାଣି ପଶିବା ଫଳରେ ପଟ୍ଟାମୁଣ୍ଡାଇ ବ୍ଲକର 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବ୍ରାହ୍ମଣୀର ବଢ଼ିପାଣି ଯୋଗୁଁ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ କେନ୍ଦ୍ରାପଡ଼ା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। କଟକ ଚାନ୍ଦବାଲି ରାସ୍ତାର ପତ୍ରପୁରଠାରେ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଆଳି ପଟ୍ଟାମୁଣ୍ଡାଇ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଭୂଇଁପୁର ସିଂହପୁର ରାସ୍ତାର ମାନପୁର ନିକଟରେ ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଧୋୟା ଅଞ୍ଚଳରୁ ଯାଆସ ଠପ୍ ହୋଇଯାଇଛି। ପ୍ରଶାସନ ସବୁ ପ୍ରଭାବିତଙ୍କ ନିକଟରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଏଣେ ବ୍ରାହ୍ମଣୀର ବଢ଼ିପାଣି ଯୋଗୁଁ ଅନୁଗୁଳ କଣିହାଁ ବ୍ଲକ କୁଲାପିର ପଞ୍ଚାୟତର 4ଟି ଗାଁର ଲୋକେ ଏବେ ଜଳବନ୍ଦୀ। ଏପଟେ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ବି ଅନେକ ଗାଁ ପାଣି ଘେରରେ ରହିଛି। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଜପୁର ବରୀର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଘାଇ ହୋଇଥିବା ସ୍ଥାନ ପରିଦର୍ଶନ କରିବା ସହ ଲୋକଙ୍କ ସହ ସେ ଆଲୋଚନା କରିଥିଲେ।
ଚାଳ କୁଟାର ଅସୁବିଧା, ସବୁଥିରେ ଅସୁବିଧା, ଆଉ କୋଉଥିରେ ସୁବିଧା ଅଛି ଆମକୁ? ଆଉ ଘରେ ତ ପାଣି ପଇଛି, ଆଉ କୋଉଥିରେ ଅସୁବିଧା ସୁବିଧା ଅଛି?
ବନ୍ଧା ହେଇକି କାଦୁଅ ପାଣିରେ ସେମିତି ବର୍ଷା ଝରରେ ବନ୍ଧା ହେଇକି ରହିଚିନି। ଏଇ ତ ଭାରି ହଇରାଣ ହଉଛୁ। ବର୍ଷା ପାଣି ଆଇଲାଣି, ଆମେ ହଇରାଣ ହଉଛୁ। ଗୋରୁ ଗାଈ ପିଇବା ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଘାସ କୁଟାକୁ ଯାଇପାରୁନୁ।
ଉପରମୁଣ୍ଡରେ ବ୍ୟାପକ ବର୍ଷା ହେଇଥିବା କାରଣରୁ ଇଏ ଅଭାବନୀୟ ପରିସ୍ଥିତି ହେଇଛି। ଲୋକ କଷ୍ଟରେ ଅଛନ୍ତି, ଲୋକ ବିଚ୍ଛିନ୍ନାଞ୍ଚଳ ହେଇଯାଇଛି ଏ ଅଞ୍ଚଳଟି। ମୁଁ ବି ଆଜି ଏଠି ବୁଲିକି ଦେଖିଲି। ମୁଁ ବି ଯାହା ଦାୟିତ୍ୱ ନେବା କଥା ଏଠି ଆମେ ବି ନେବୁ।
ବନ୍ୟା ବିଭୀଷିକାରେ କେବଳ ହଜାର ହଜାର ଲୋକେ ଯେ ବିପନ୍ନ ହୋଇଛନ୍ତି ତା ନୁହେଁ, ଏଇଥିପାଇଁ ପିଲାଙ୍କ ପାଠପଢ଼ା ଏକ ରକମର ଠପ୍ ହୋଇଯାଇଛି। ବନ୍ୟାଞ୍ଚଳରେ ବହୁ ସ୍କୁଲରେ ଏବେ ଅଘୋଷିତ ଛୁଟି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ବଢ଼ିପାଣି ଧୋଇ ନେଇଛି ପିଲାଙ୍କ ପାଠପଢ଼ା। ଭୋଗରାଇ ବ୍ଲକ ଗବଗାଁ ପଞ୍ଚାୟତରେ କେଉଁଠି ପାଣି ଭିତରେ ସ୍କୁଲ ତ ଆଉ କେଉଁଠି ସ୍କୁଲ ଭିତରେ ପାଣି। ମଣିଷ ଉଚ୍ଚ ପାଣି ପହଁରି ସ୍କୁଲକୁ ପିଲା କି ଶିକ୍ଷକ କେହି ଯିବା ସମ୍ଭବ ହେଉନାହିଁ। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଲୋକେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଆଉ ପାଣି ଭିତରେ ରହିଯାଇଛି ଅଧିକାଂଶ ପିଲାଙ୍କ ବହି ବସ୍ତାନି। ସେପଟେ ବନ୍ୟା ପୂର୍ବରୁ ଆବାସିକ ଆଶ୍ରମରେ କିଛି ପିଲା ରହିଯାଇଥିବାରୁ ସେଠାରେ ପାଠପଢ଼ା ଜାରି ରହିଛି।
ବନ୍ୟା ହେଇଛି, ଗାଁ ବୁଡ଼ି ଯାଇଛି, ସ୍କୁଲ ବୁଡ଼ି ଯାଇଛି। ଆଉ ସ୍କୁଲକୁ ଆସିଛୁ, ବହି ବସ୍ତା ନେଇ ହେଉଛି, ବନରେ ରଖିଦେଇଛି, ଭାସି ଯାଇଛି, ସେଥିପାଇଁ ବୁଲୁଛୁ।
ପାଠ ଆଉ ଛୁଆମାନେ ବସ୍ତାନି ବ୍ୟାଗ ସବୁ ତ ଘର କତରେ ରଖିଦେଇଲେ, ଆଉ ଛୁଆମାନଙ୍କୁ ଆଉ ଖାଲି ସେମିତି ଆଖପାଖରେ ଘିନିକି ଆତ ସମ୍ଭା।
ଏପଟେ ପାଣି ଘେରରେ ସ୍କୁଲ, ସେପଟେ ପାଠପୋଥିରେ ଡୋରି ବନ୍ଧା ହୋଇଛି। ପିଲାମାନେ ବନ୍ୟା ପାଣିରେ ଖେଳ ମଉଜରେ ମାତିଛନ୍ତି। କେବଳ ଭୋଗରାଇ ନୁହେଁ, ବାଲିଆପାଳ ବ୍ଲକର ବନ୍ୟାଞ୍ଚଳରେ ବି ସମାନ ଅବସ୍ଥା। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ପ୍ରତିବର୍ଷ ଉଭୟ ବ୍ଲକର ପ୍ରାୟ 15ଟି ସ୍କୁଲ ଏମିତି ମାସ ମାସ ଧରି ବନ୍ଦ ରହେ। ବନ୍ୟା ଛାଡ଼ିବା ପରେ ଶିକ୍ଷକମାନେ ତରତର ହୋଇ ପାଠ ସାରିବାକୁ ଚେଷ୍ଟା କରନ୍ତି।
ଏକ୍ସଟ୍ରା କ୍ଲାସ୍ କରିକି ସେ କୋର୍ସ ଗୁଡ଼ାକୁ ମେକଅପ୍ କରିକି ତାକୁ କରୁ। ଆଉ 3-4 ମାସର କୋର୍ସ 2-3 ମାସ ଭିତରେ ଆମେ ଟିକେ ଲାଗି ପଡ଼ିକି ଇଏ କରିକି ମେକଅପ୍ କରୁ। ଆଉ
ଘର ଆଉ ସ୍କୁଲ ଚାରିପଟରେ ବନ୍ୟା ପାଣି ଲହଡ଼ି ମାରୁଛି। ପିଲା ଛୁଆଙ୍କୁ ଧରି ପରିବାର ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥିତିରେ କେବଳ ଆବାସିକ ବିଦ୍ୟାଳୟକୁ ଛାଡ଼ିଦେଲେ ଗାଁର ଛୁଆମାନଙ୍କ ପାଇଁ ବର୍ଷକୁ 3 ମାସ ମିଳେ ଅଘୋଷିତ ଛୁଟି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ରାଜକିଶୋର ବେହେରା, ଓଟିଭି।
ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣା ନେଇ ସ୍ଥିତି ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆସନ୍ତାକାଲି ବୁର୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନ୍ୟପଟେ ପିଜି ଛାତ୍ରମାନେ ଆଜିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାରି ଭିତରେ ନିର୍ଦ୍ଦେଶକ ତିନିଟି ବିକଳ୍ପ ଦେଇଛନ୍ତି। ଅନ୍ୟପକ୍ଷରେ ତଦନ୍ତ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଥିବା କାଜୁଆଲିଟିରେ ଲାଗିଥିବା ସିସିଟିଭି ଫୁଟେଜ୍ ଡିଲିଟ୍ ହୋଇଯାଇଥିବା ଜଣାପଡ଼ିଛି।
ମୁହାଁମୁହିଁ ସ୍ଥିତି, ଗୋଟିଏ ପଟେ ଡିରେକ୍ଟର ଓ ପବ୍ଲିକ, ଅନ୍ୟପଟେ ପିଜି ଡାକ୍ତରୀ ଛାତ୍ର। ଗୋଟିଏ ପଟେ ବୁର୍ଲା ବନ୍ଦ ଡାକରା, ଅନ୍ୟପଟେ ପିଜି ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣାକୁ ନେଇ ଉପୁଜିଛି ଏଭଳି ସ୍ଥିତି। ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ପିଜି ଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗିରଫ କରାନଗଲେ ଆସନ୍ତାକାଲି 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରିବାକୁ ଚେତାବନୀ ବି ଦେଇଛନ୍ତି। ସେପଟେ ବିବାଦୀୟ ପରିସ୍ଥିତିକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି ପିଜି ଛାତ୍ର। ଅନ୍ୟପକ୍ଷରେ ନିର୍ଦ୍ଦେଶକ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ତିନିଟି ବିକଳ୍ପ କଥା କହିଛନ୍ତି।
ଆମ ଡିମାଣ୍ଡ ହେଲା ସାମନ୍ତରାୟ ଆଉ ୱିଥ୍ ବାରିକ ପିଜି ପିଲାକୁ ଆରେଷ୍ଟ କରାଯାଉ, ଆଉ ୱିଥ୍ ଯେଉଁ 150 ଜଣଙ୍କର ନାମ ଅଛି ତାଙ୍କୁ ଆରେଷ୍ଟ କରାଯାଉ। ଯଦି ହେବ 24 ଘଣ୍ଟା ଆରେଷ୍ଟ ବନ୍ଦ କରିବୁ ବୁଲା। ଆଉ
କେତେକ ଅସାମାଜିକ ବ୍ୟକ୍ତିଙ୍କ ପ୍ରେରଣାରେ ସେମାନଙ୍କୁ ଆମକୁ ନେଗେଟିଭଲି ପ୍ରୋଜେକ୍ଟ କରାଯାଉଛି। କୌଣସି ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି ଯେ ଆମକୁ ଆମ କଥା ବୁଝିବେ କି କ'ଣ କରିବେ, ରାଦର ସିଏ ଆମ ଏଗନେଷ୍ଟରେ ଏଫଆଇଆର ଦେଇଛନ୍ତି।
ତିନିଟା ବିକଳ୍ପ ଅଛି। ଏକ, କମ୍ପ୍ରମାଇଜ। ଦୁଇ, ସେମାନଙ୍କୁ ପୁଲିସ ଆରେଷ୍ଟ କରିବ। ଆରେଷ୍ଟ କଲା ପରେ କଲପ୍ରିଟ୍ ମାନଙ୍କୁ ଏ କଲେଜରେ ରହିବେନି, ତାକୁ ରେଷ୍ଟ୍ରିକେଟ୍ କରାଯିବ। ଥାର୍ଡ଼ ଅପସନ୍, ଯଦି ତାପରେ ଯଦି କଥା ମାନିବେନି, ଇନଡିସିପ୍ଲିନ୍ ହେଲେ, ଭଙ୍ଗାରୁଜା କଲେ, ସାଇନ୍ଟା ହେଇଯିବ।
ଏପଟେ ତଦନ୍ତ ପୂର୍ବରୁ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ହୋଇଛି। କାଜୁଆଲିଟିରେ ଲାଗିଥିବା ସିସିଟିଭିର ଫୁଟେଜକୁ ଉଡ଼ାଇ ଦିଆଯାଇଥିବା ସୂଚନା ମିଳିଛି। ଶୁକ୍ରବାର ରାତିରେ କାଜୁଆଲିଟିରେ ଜଣେ ରୋଗୀଙ୍କ ସମ୍ପର୍କୀୟ ଓ ପିଜି ଡାକ୍ତରଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଏହି ବିବାଦୀୟ ଘଟଣାର ସୂତ୍ରପାତ ହୋଇଥିଲା। ତଦନ୍ତ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ଫୁଟେଜକୁ ରିଟ୍ରାଇଭ୍ କରିବା ପାଇଁ ହାର୍ଡଡିସ୍କକୁ ଚଣ୍ଡିଗଡ଼ ପଠାଯାଇଥିବା ପୋଲିସ କହିଛି।
ହାର୍ଡଡିସ୍କରୁ ସିସିଟିଭି ଫୁଟେଜ ଗାୟବ। କିଏ ଏବଂ କାହିଁକି ଫୁଟେଜକୁ ଡିଲିଟ୍ କଲା ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନି।
ସିସିଟିଭି ତାର ଫୁଟେଜ ଭେରିଫିକେସନ୍ ପାଇଁ ତାକୁ ଦେଖିଲା ବେଳକୁ ସିସିଟିଭି ଡିଲିଟ୍ ହେଇଯାଇଛି। ତେଣୁ ତାର ହାର୍ଡ଼ ଡିସ୍କ ରିକଭରି ହେଇଛି। ସେ ହାର୍ଡ଼ ଡିସ୍କକୁ ଆମର ଚଣ୍ଡିଗଡ଼ ପଠାହେଉଛି ଫୁଟେଜ ରିକଭର କରିକି କମ୍ପେୟାର କରିବା ପାଇଁ। ଆଇନତଃ ଯାହା ପଦକ୍ଷେପ ନିଆଯିବା କଥା ନିଆହେବ।
ଅନ୍ୟପକ୍ଷରେ ଶୁକ୍ରବାର ରାତିର ଘଟଣା ସମ୍ପର୍କରେ ରୋଗୀଙ୍କ ସମ୍ପର୍କୀୟ ଆଜି ମୁହଁ ଖୋଲିଛନ୍ତି।
ଜଲ୍ଦି ଆମର କିଛି ବ୍ୟବସ୍ଥା କରନ୍ତୁ, ବାପାଙ୍କର ନହେଲେ ଆମର ଏଇଟା ଅସୁବିଧା ହେଇଯିବ। ଲାତ ବିଧାରେ ବାଡ଼ାବୁଡ଼ି କଲେ, ଜୀବନରେ ମାରିଦେବୁ ତାକୁ, ମାରିଦେବୁ, କ'ଣ ରେକର୍ଡ଼ିଂ ଫେକର୍ଡ଼ିଂ ଏମିତି କରୁଛି ସେ କହିଲେ।
ଡାକ୍ତରଙ୍କ ବିରୋଧରେ ଷ୍ଟିଙ୍ଗ ଅପରେସନ କରି ଚର୍ଚ୍ଚାରେ ଥିବା ପ୍ରଫେସର ପୂଜାହାରୀଙ୍କ କ୍ୱାର୍ଟର ଉପରେ ଶୁକ୍ରବାର ରାତିରେ କିଛି ଡାକ୍ତରୀ ଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହା ବିରୋଧରେ ବୁର୍ଲା ଓ ସମ୍ବଲପୁରରେ ପ୍ରବଳ ଜନଅସନ୍ତୋଷ ସୃଷ୍ଟି ହୋଇଛି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଭିମସାର ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସରେ ଶାନ୍ତିପୂର୍ଣ୍ଣ ବାତାବରଣ ରଖିବା ସହ ରୋଗୀଙ୍କର ଯେଭଳି ଅସୁବିଧା ନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସବୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବୁ କି କ୍ୟାମ୍ପସରେ ଗୋଟେ ଶାନ୍ତି ଶୃଙ୍ଖଳାର ବାତାବରଣ ରଖିବା ପାଇଁ ଏବଂ ଯେଉଁମାନେ ଯାହା ଯାହା କାମ କରୁଛନ୍ତି ତାଙ୍କୁ ସେ କାମରେ କୌଣସି ପ୍ରକାରର ବାଧା ସୃଷ୍ଟି ନ କରିବା ପାଇଁ ଏବଂ ପେସେଣ୍ଟମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ରହିବା ପାଇଁ।
ପରବର୍ତ୍ତୀ ଖବରକୁ ରେଭେନ୍ସାକୁ ପୁଣି ଲଜ୍ଜା। ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି କେମିଷ୍ଟ୍ରି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଅଲେଖ କୁମାର ସୁତାର। ସୁତାରଙ୍କ ବିରୋଧରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କ ଲିଖିତ ଅଭିଯୋଗ କରିବା ପରେ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଅଭିଯୋଗର ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁଳପତି ସୂଚନା ଦେଇଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସସ୍ପେଣ୍ଡ ହୋଇଥିବା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରେ ଛାତ୍ରୀଙ୍କ ଚୁଟି କାଟିଦେଲେ ସହପାଠିନୀ। ଏଭଳି ଏକ ଅଭିଯୋଗ ଆସିଛି ସହରର ଏକ ଘରୋଇ ନର୍ସିଂ ସ୍କୁଲରୁ। ରାଗିଂକୁ କେନ୍ଦ୍ର କରି ଛାତ୍ରୀଙ୍କ ଚୁଟି କାଟିଦେବା ସହ ତାଙ୍କ ମୁହଁରେ କାଳି ବୋଳି ଦେଇଥିବା ଧନୁପାଲି ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀମାନେ ରହୁଥିବା ହଷ୍ଟେଲରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିବା ସହ ସ୍କୁଲର ମାଲିକ ଏବଂ ହଷ୍ଟେଲର କେୟାର ଟେକରଙ୍କୁ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଖବରକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 14 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କଣ୍ଟାଇଦାପାହି, ପାଗନହି, ସୋର ଥାନା ଶ୍ରୀଜଙ୍ଗ ମହମ୍ମଦା ଗାଁ ଏବଂ କୁଳି ଗାଁରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିଭଳି ଭଦ୍ରକ ଜିଲ୍ଲା ତିହିଡ଼ି ଓରାଡ଼ି ଏବଂ ରମ୍ବିଲା ଗାଁର ବିଲରେ କାମ କରୁଥିବା ବେଳେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଚାନ୍ଦବାଲିର ଠିଆକୁଲା, ସୁନ୍ଦରପୁର ଏବଂ ହଟପୁରରେ ମଧ୍ୟ ଜଣେ ଲେଖାଏଁ ଲୋକଙ୍କର ପ୍ରାଣହାନି ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରେଣ୍ଡୁଳାପୁର ଗାଁରେ ବଜ୍ରାଘାତରେ ଗୋଟିଏ ବଖରା ଘର ଜଳିଯାଇଥିବା ସୂଚନା ମିଳିଛି। ମହାକାଳପଡ଼ା, ପେଟଛେଲା, ଆଡୋହି ଏବଂ କୁଚିଲାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ପାଟକୁରା ଗର୍ଦ୍ଦପୁର ବ୍ଲକ ବନ୍ତଳା ଗାଁରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ବାଂଶପାଳ ବ୍ଲକ ଅରା ଗାଁରେ ଏବଂ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ କଇଁଫୁଲିଆ ସାହିରେ ମଧ୍ୟ ବଜ୍ରପାତରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ସବଡେଗାର ନୂଆପଡ଼ାରେ ଜଣଙ୍କର ମୃତ୍ୟୁ ଘଟିଛି। ଧୀରେ ଧୀରେ ଖୋଲୁଛି ନକଲି ଶିକ୍ଷକ ନିଯୁକ୍ତିର ଗୁମର। ଆଦିବାସୀ ଇଲାକାରେ ଶିକ୍ଷିତ ବେକାର ଯୁବକ ଯୁବତୀ ପଡ଼ିଛନ୍ତି ଡିଏଲ୍ଏଫ୍ଏସ୍ର ଚକ୍ରବ୍ୟୁହରେ। ସଂସ୍ଥା ଜାଲ ନିଯୁକ୍ତି ପତ୍ର ଦେଇ ହଡପ କରି ନେଇଛି ଲକ୍ଷ ଲକ୍ଷ ଟଙ୍କା। ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଏସବୁ କେଳେଙ୍କାରୀ ପଛରେ ସରକାରୀ କର୍ମଚାରୀଙ୍କ ହାତ ଥିବା ସନ୍ଦେହ ସୃଷ୍ଟି ହୋଇଛି। ଶିକ୍ଷା ବିଭାଗର ଅଗୋଚରରେ କିପରି ଆଦିବାସୀ ଜିଲ୍ଲାରେ ଠକ ସଂସ୍ଥା ନକଲି ନିଯୁକ୍ତିର ମାୟାଜାଲ ସୃଷ୍ଟି କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ବିଷମକଟକ ଭାତପୁର ଗାଁର ପ୍ରଦୀପ ହିମିରିକା ଶିକ୍ଷକ ହେବା ଆଶାରେ ପଡ଼ିଲେ ଠକ ଡିଏଫ୍ଏଲ୍ଏସ୍ର ଚକ୍ରବ୍ୟୁହରେ। ଚାକିରି ଦେବାକୁ କହି ସଂସ୍ଥା ମାଗିଥିଲା 55,000 ଟଙ୍କା। ମାଙ୍କ ଗହଣା ବିକି ଦୁଇଟି କିସ୍ତିରେ ସଂସ୍ଥାକୁ ଟଙ୍କା ଦେଲେ, ନିଯୁକ୍ତି ପତ୍ର ବି ମିଳିଲା। ଭାତପୁର ସ୍କୁଲରେ 3 ମାସ ପାଠ ବି ପଢ଼ାଇଲେ ପ୍ରଦୀପ। ହେଲେ ଓପେପା ନିର୍ଦ୍ଦେଶକ ପରିଦର୍ଶନରେ ଆସିଥିବା ବେଳେ ନିଜ ନିଯୁକ୍ତିର ଅସଲ କଥା ଜାଣି ଏବେ ଭାଗ୍ୟକୁ ଆଦରି ଘରେ ବସିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ଭଳି ଅନେକ ଆଦିବାସୀ ଶିକ୍ଷିତ ଯୁବକ ଯୁବତୀ ପଡ଼ିଛନ୍ତି ଡିଏଫ୍ଏଲ୍ଏସ୍ର ମାୟା ଜାଲରେ। ଏ ହେଉଛନ୍ତି ଢେପାଗୁଡ଼ା କଲୋନୀର ଇଫାରାଣୀ ନାୟକ। ନର୍ସିଂ ପାଠ ପଢ଼ିବା ପରେ ଚାକିରି ଖୋଜୁ ଖୋଜୁ ଉଜ୍ଜଳ ଯୋଜନାରେ ନିଯୁକ୍ତି ମିଳୁଥିବା ଜାଣି ଦଲାଲ ମାଧ୍ୟମରେ ଦେଇଥିଲେ 40,000 ଟଙ୍କା। ନିଯୁକ୍ତି ପତ୍ର ମିଳିଲା, ହେଲେ ପାଠ ପଢ଼ାଇବାକୁ ସ୍କୁଲକୁ ଯିବା ପରେ ଜଣାପଡ଼ିଲା ଠକେଇର ଶିକାର ହୋଇଛନ୍ତି।
ମାଆଙ୍କର ସୁନା ବିକିକି ମୁଁ 55,000 ଟଙ୍କା ଦେଇଥିଲି ସାର୍। ଦରମା ମିଳିବ ନାହିଁ, କିଛି ମିଳିବ ନାହିଁ, କାହିଁକି ପରିଶ୍ରମ କରୁଛୁ ବୋଲିକି ମୋତେ ତଡ଼ିଦେଲେ ସାର୍।
ମୋର କେତେ ସୁନା ଥିଲା ତାକୁ ବନ୍ଧା କଲି, ଆଉ ମୋର ଜମି ଥିଲା ତାକୁ ମଧ୍ୟ ବନ୍ଧା କରିକି ସେ ପଇସା ତାକୁ ଦେଲି। କିନ୍ତୁ ସେ ଗୋଟେ ଫ୍ରଡ୍ ଅର୍ଡ଼ର ମୋତେ ଦେଲା। ବ୍ଲକକୁ ଯାଇକି ମୁଁ ବୁଝିଲି ଯେ ସେଠି ସେମାନେ କହିଲେ ଯେ ଆମର ଏମିତି କିଛି ଅର୍ଡ଼ର ଆସିନି।
ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, କୋଲନରା ଆଦି ଅଞ୍ଚଳର ଶହ ଶହ ଯୁବକ ଯୁବତୀଙ୍କ ପାଖରୁ ଡିଏଫ୍ଏଲ୍ଏସ୍ ଏମିତି ଟଙ୍କା ନେଇ ଫେରାର ହୋଇଯାଇଛି। ରାୟଗଡ଼ାରେ ଏକଥା ପଦାକୁ ଆସିବା ପରେ ଅନ୍ୟ ଆଦିବାସୀ ଜିଲ୍ଲାରେ ମଧ୍ୟ ସଂସ୍ଥା ଠକେଇ କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ବିନା ସରକାରୀ ଅଧିକାରୀଙ୍କ ସହାୟତାରେ ସଂସ୍ଥା କିପରି ବିଭାଗର ଭିତିରି କଥା ଜାଣି ସ୍କୁଲକୁ ନିଜେ ନିଯୁକ୍ତ କରିଥିବା ଶିକ୍ଷକଙ୍କୁ ପଠାଉଥିଲା? ବିଜେପି ଅଭିଯୋଗ କରିଛି, ଏହି ଜାଲ ନିଯୁକ୍ତି ପଛରେ ଏକ ରାକେଟ କାମ କରୁଛି। ମନ୍ତ୍ରୀ କହିଛନ୍ତି, ବିଭାଗର କେହି ଅଧିକାରୀଙ୍କ ସମ୍ପୃକ୍ତି ଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ସ୍କୁଲରେ ଜଣେ ଯାଇକରି କାମ କଲା, ଏଥିରେ ସରକାରୀ ଅଫିସର ନାହିଁ। ସେଠିକାର ଯିଏ ଶିକ୍ଷା ଅଧିକାରୀ ସେ ଜାଣିପାରିଲାନି, ହେଡ଼ମାଷ୍ଟର ତାକୁ ରିପୋର୍ଟ କରିପାରିଲାନି, ଶିକ୍ଷା ଅଧିକାରୀ ଭୁବନେଶ୍ୱର ବାଲାଙ୍କୁ ପଚାରି ପାରିଲାନି। ଆପଣ ଯଦି ସବୁ କଥାକୁ ଦେଖିବେ, ଏମାନେ ମିଳିମିଶିକିରି ଏଭଳି ଗୋଟିଏ ଘଟଣା କରିଛନ୍ତି। ଧରା ପଡ଼ିଯିବା ପରେ ବର୍ତ୍ତମାନ କହୁଛନ୍ତି ଆମେ କେହି ଜାଣିନୁ।
ସିଷ୍ଟମରେ ଭୁଲ ଅଛି। ସେଠି ଯେଉଁ ଡିଓ ମାନେ, ଯେଉଁମାନେ ହେଡ଼ମାଷ୍ଟର ମାନେ, how do they allow it, ଆମେ ବି ଜାଣିପାରୁନୁ। ନିଯୁକ୍ତି ଏଇଠୁ କିଏ ଷ୍ଟ୍ରେଟ୍ ଦେଇକରି ଶିକ୍ଷକ ପଠାନ୍ତିନି, ତାଙ୍କର ଅଜ୍ଞତା। ସେ ପଡ଼ିବେ, ଯଦି ସେମାନେ ଥିବେ ତଦନ୍ତରେ ପଡ଼ିଯିବେ। ଏତଲା ଦେଲା ପରେ ନିଶ୍ଚିତ ଭାବରେ ପୋଲିସ ଯେଉଁ ତଦନ୍ତ କରିକି ଧରିବ ଯେଉଁମାନେ ଏ ପଛରେ ଅଛନ୍ତି।
ଶିକ୍ଷାରେ ଅପେକ୍ଷାକୃତ ଦୁର୍ବଳ ପିଲାଙ୍କୁ ଠାବ କରି ସେମାନଙ୍କୁ ଅନ୍ୟ ପିଲାଙ୍କ ସହ ସମକକ୍ଷ କରିବା ପାଇଁ ଗତବର୍ଷ ସରକାର ଆରମ୍ଭ କରିଥିଲେ ଉଜ୍ଜଳ ଯୋଜନା। ତେବେ ଏହି ଯୋଜନା ଭିତରକୁ ଠକ ସଂସ୍ଥା ଡିଏଲ୍ଏଫ୍ଏସ୍ କେମିତି ପଶି ଆସିଲା ଏବଂ ତାକୁ କେହି ସରକାରୀ ଅଧିକାରୀ ସହାୟତା କରିଛନ୍ତି କି ନାହିଁ, ତାକୁ ନେଇ ଚାଲିଛି ଖୋଲତାଡ଼। ରାୟଗଡ଼ାରୁ ମନୋଜ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ସୋରଷପଦର ଗାଁରେ ଶିଶୁ ବଳି ଅଭିଯୋଗ। ଗାଁ ନିକଟ ଜଙ୍ଗଲରୁ ଜଣେ 5 ବର୍ଷିୟା ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ପରେ ଏ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 22 ତାରିଖରେ ଗାଁର ପୂର୍ବ ଦିଶାରୀଙ୍କ 5 ବର୍ଷର ଝିଅ ନିଖୋଜ ହୋଇଯାଇଥିଲା। ବହୁତ ଖୋଜାଖୋଜି ପରେ ବି ଝିଅର ସନ୍ଧାନ ମିଳିନଥିଲା। ଦିନକ ପରେ ଝିଅର ମୃତଦେହ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ଝିଅକୁ ଲଣ୍ଡା କରାଯାଇଥିବା ବେଳେ ତାର ଆଙ୍ଗୁଳି ଜିଭ କଟାଯାଇଥିବାର ଦେଖିବାକୁ ମିଳିଥିଲା। ତନ୍ତ୍ର ସାଧନା ପାଇଁ ଗାଁର ବିଭୀଷଣ ପାଣ୍ଡକା ଶିଶୁ ବଳି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାରଣ ଝିଅକୁ ଖୋଜାଖୋଜି କରିବା ବେଳେ ସେ ଘରେ କାହାକୁ ପୁରାଇ ଦେଇନଥିଲେ। ଏଣୁ ଗ୍ରାମବାସୀ ତାଙ୍କ ଘରେ ଭଙ୍ଗାରୁଜା କରିବା ସହ ଘରୁ ତ୍ରିଶୂଳ ଓ ଅନ୍ୟ ସାମଗ୍ରୀ ଉଦ୍ଧାର କରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରିବା ସହ ବିଭୀଷଣଙ୍କ ସହ 3 ଜଣଙ୍କୁ ଅଟକ ରଖିଥିବା କହିଛନ୍ତି।
କରି ସେ ପିନ୍ଧଲା ଡ୍ରେସରେ ନି ଛାଡ଼ି ଛାଡ଼ି ଦେଇରଲା ମୋର ଝିଅକେ। ଏ ଆংଟି ମାନେ ଦୁଇଟା କି ତିନିଟା ନାଇଁ, ଏ ଆংଟି ଗୋଟେ, ଏ ବଟା ଆংଟି ଗୋଟେ, ଛିନି ଆংଟି ଗୋଟେ ନାଇଁ। ମୋର ଝିଅକେ ପାଖନା ନାଇଁ କରି କାପ ଇତି ଗୋଟେ ଲାତିରଲାଇ, ବୁକେ ଗୋଟେ ଲାତିରଲାଇ ମୋର ଝିଅକେ।
ଏ ସଂକ୍ରାନ୍ତରେ ପଟାଙ୍ଗୀ ଥାନାରେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇ ତଦନ୍ତାଧୀନ ଥିଲା। 3 ଜଣ ଲୋକକୁ ଆଣି ପଚରା ଉଚରା ଚାଲୁଛି।
ବିରୋଧୀଙ୍କ ଅପପ୍ରଚାର ସମ୍ପର୍କରେ ଲୋକଙ୍କୁ ଜଣା। ସୋସିଆଲ ମିଡିଆରେ ବିରୋଧୀଙ୍କୁ କାଉଣ୍ଟର କର। ସଂଗଠନକୁ ମଜବୁତ କରି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଲୋକଙ୍କୁ ଅବଗତ କର। ମୁଁ ସିଧାସଳଖ ଆପଣମାନଙ୍କ ସହ ଆଲୋଚନା କରିବି ଓ ଆପଣଙ୍କ ରିପୋର୍ଟର ସମୀକ୍ଷା କରିବି। ଭୁବନେଶ୍ୱରରେ ଚାଲିଥିବା ବିଜେଡିର 2 ଦିନିଆ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ପର୍ଯ୍ୟବେକ୍ଷକଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ ଉଦ୍ବୋଧନ ନ ଦେଇ ସିଧାସଳଖ ମତ ବିନିମୟ କରିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ରୂପରେଖ ଓ ଏହାର ସଫଳ ରୂପାୟନ ପାଇଁ ବ୍ଲକସ୍ତରୀୟ ନେତାଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକସ୍ତରୀୟ ପର୍ଯ୍ୟବେକ୍ଷକଙ୍କ ସମେତ ନେତା ଓ କର୍ମୀ ଯୋଗ ଦେଇଥିଲେ।
This two-day conference here is to strengthen our wards and their members at the rural and the urban areas and to take the message of good governance to the people of our state.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୋର ଧରୁଛି ପାଣ୍ଠି ପଲିଟିକ୍ସ। ବିଜେଡି ବିଜେପି ଗୋହି ଖୋଳାଖୋଳି। ଜୁଏଲଙ୍କ ଚ୍ୟାଲେଞ୍ଜ, ଅଭିଯୋଗ ପ୍ରମାଣିତ ହେଲେ ଇସ୍ତଫା ଦେବି, ନବୀନ ଦେବେ କି? ଯାଜପୁର ପାଇଁ ଦୁଃଖ ସାଜିଛି ବ୍ରାହ୍ମଣୀ। ବାଙ୍କସାହି ଘାଇ ଯୋଗୁଁ 30,000 ବିପନ୍ନ। ପାଣି ଘେରରେ ଜିଲ୍ଲାର ଶତାଧିକ ଗାଁ। ପ୍ରଭାବିତ ଅଞ୍ଚଳରେ ଓଟିଭି ଟିମ୍। ଘନଉଛି ଭିମସାର ବିବାଦ। କ୍ୱାର୍ଟର ଉପରେ ଆକ୍ରମଣ ଘଟଣାକୁ ନେଇ ନିର୍ଦ୍ଦେଶକ ପିଜି ଡାକ୍ତର ମୁହାଁମୁହିଁ। ପିଜି ଛାତ୍ରଙ୍କ କାର୍ଯ୍ୟ ବନ୍ଦ ପରେ ଡାଇରେକ୍ଟର ଦେଲେ 3ଟି ବିକଳ୍ପ। ରେଭେନ୍ସାକୁ ପୁଣି ଲଜ୍ଜା। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ assistant professor suspend. Sexual harassment cell report ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ବଜ୍ରାଘାତ ବିପତ୍ତି। ଘଡ଼ଘଡ଼ି ପଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ 14 ଜଣଙ୍କ ମୃତ୍ୟୁ, 6 ଆହତ। କେନ୍ଦ୍ରାପଡ଼ା ରାଜନଗର ଏଣ୍ଡୁଳାପୁରରେ ଜଳିଗଲା ଘର। ଏବଂ ଖୋଲୁଛି ନକଲି ଶିକ୍ଷକ ନିଯୁକ୍ତି ଗୁମର। ଜାଲ ନିଯୁକ୍ତିପତ୍ର ଦେଇ ଆଦିବାସୀ ବେକାରକୁ ଲକ୍ଷ ଲକ୍ଷର ଚୂନ ଲଗାଇଛି ଡିଏଲ୍ଏଫ୍ଏସ୍ ସଂସ୍ଥା। କେଳେଙ୍କାରୀ ପଛରେ ସରକାରୀ ବାବୁଙ୍କ ହାତ ଥିବା ସନ୍ଦେହ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।